ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅଗଷ୍ଟ 3 ତାରିଖ 8:30 AM ଠାରୁ ଷ୍ଟାର୍ଟିଂ ହୋଇକି ଅଗଷ୍ଟ 4 ତାରିଖ 8:30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଆପଣମାନେ ଯେଉଁ ଦେଖୁଛନ୍ତି, ଓଡ଼ିଶାର 30ଟି ଜିଲ୍ଲା ପାଇଁ କେଉଁ କେଉଁ ଜିଲ୍ଲାକୁ ପ୍ରକୃତରେ ୱାର୍ଣ୍ଣିଂ ଦିଆଯାଇଛି, କେଉଁ କେଉଁ ଜିଲ୍ଲା ପ୍ରକୃତରେ ପ୍ରଭାବିତ ହେବ ବର୍ଷାକୁ ହୋଇକି ହେଉ କିମ୍ବା ଖରାକୁ ନେଇକି ହେଉ କିମ୍ବା ଝଡ଼ ପବନ ଏବଂ ତା ସହିତ ଯେଉଁ ରହିଛି ବଜ୍ରପାତ ବିଜୁଳିକୁ ନେଇକି ହେଉ, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଦେଖନ୍ତୁ, ଆଗାମୀ 24 ଘଣ୍ଟା ପାଇଁ ଆପଣମାନେ କେମିତି ଆଲର୍ଟରେ ରହିବେ ଏବଂ କାହାକୁ ୱାର୍ଣ୍ଣିଂ ଦିଆଯାଇନାହିଁ, ସବୁକିଛି ଏଇ ଭିଡ଼ିଓରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପ୍ରଥମ ଜିଲ୍ଲା ଆପଣମାନଙ୍କୁ ପ୍ରଥମେ କହିଦେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପୁରା ଅପଡ଼େଟ୍। ପ୍ରଥମେ ଗୋଟିଏ ଜିଲ୍ଲାର କହିଦେଉଛି, ତାପରେ 30ଟି ଜିଲ୍ଲାକ ସମ୍ପୂର୍ଣ୍ଣ ଭାବରେ ଜାଣିବା, ଯେଉଁଟାକି ଆପଣମାନଙ୍କୁ ସହଜ ହେବ। ପ୍ରଥମେ ପାଞ୍ଚଟି ପଏଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ଏଇଠି ଆପଣମାନଙ୍କୁ କହିଦେଉଛି, ପ୍ରଥମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କହୁଛି। ଦେଖନ୍ତୁ, ୟାର ଯଦି ପ୍ରଥମ ପଏଣ୍ଟ ଦେଖିବା, ତାହେଲେ ଆଜିର ଯେଉଁ ପ୍ରଭାବ ପଡ଼ିବ, ଯେଉଁଟାକି gusty surface wind speed will reach normal ରହିବ, ମାନେ ପବନର ବେଗ ନର୍ମାଲ ରହିପାରେ, ହୁଏତ 10ରୁ 20 କିମି ବେଗରେ ହୋଇପାରେ କିମ୍ବା 20ରୁ 30 ଭିତରେ ହୋଇପାରେ କିମ୍ବା ଶୂନ ତ ହେବନି, 5ରୁ 10 ଭିତରେ ହୋଇପାରେ, ଯେଉଁଟାକି ନର୍ମାଲ ୱେରେ ପବନ ବହିବାର ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ପ୍ରଥମ ପଏଣ୍ଟ ଜାଣିଗଲେ, ସେକେଣ୍ଡ ପଏଣ୍ଟ ଜାଣି ରଖନ୍ତୁ, no chance of thunderstorm with lightning, ମାନେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ମାରିବାର ସମ୍ଭାବନା ନାହିଁ ବା ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ନାହିଁ, ସମସ୍ତଙ୍କୁ ଜଣେଇଦେଲି। ତାପରେ ଯଦି ଆମେ ଦେଖିବା, ପ୍ରବଳ ବର୍ଷାକୁ ନେଇକି ମଧ୍ୟ ନୋ ଚାନ୍ସ ଦିଆଯାଇଛି, no chance of heavy rain, ମାନେ ପ୍ରବଳ ବର୍ଷା ହେବନି। ଯଦି ପ୍ରବଳ ବର୍ଷା ହେବନି, ଜାଣି ରଖନ୍ତୁ ଯେ ଝିପି ଝିପି ବର୍ଷା ହୋଇପାରେ କିମ୍ବା ପାଗ ମେଘୁଆ କରିପାରେ, କିନ୍ତୁ ଖରା ନିଶ୍ଚିତ ଭାବରେ ଯଦି ପଡ଼ିବ ପଡ଼ିବ। ଏଇଠି ଆପଣମାନେ ଦେଖିପାରୁଥିବେ, it will be sunny or cloudy today, ମାନେ ଜାଣି ରଖନ୍ତୁ ଯେ ଆଜିର ଯେଉଁ ଅପଡ଼େଟ୍ ରହିଛି, ଏଠି ଖରା ପଡ଼ିପାରେ, ମେଘୁଆ ପବନ, ମେଘୁଆ ପାଗ ମଧ୍ୟ ହୋଇପାରେ। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ କହିବା, ଏଇଟାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଗୁଡ଼ିକ ଜାଣିବା, ପୁରା ସର୍ଟ ଫର୍ମରେ ଜାଣିଦେବା, ମୁଁ ଗୋଟି ଗୋଟି କରି କହିବି। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ କ'ଣ ସବୁ ଅପଡ଼େଟ୍ ରହିଛି। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ gusty surface wind speed will reach normal ରହିବ, no chance of thunderstorm with lightning ରହିବ, no chance of heavy rain ରହୁଛି। It will be sunny or cloudy today, no warning ରହୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱର ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିଲ୍ଲା କହିଦେଉଛି। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି ସମ୍ବଲପୁର ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏଇଠି ମଧ୍ୟ ପବନର ବେଗ ନର୍ମାଲ ରହିବ, ନୋ ଚାନ୍ସ ଅଫ୍ ଥଣ୍ଡରଷ୍ଟର୍ମ, ମାନେ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ କି ବିଜୁଳି ମାରିବାର ସମ୍ଭାବନା ନାହିଁ। ତାପରେ 3 ନମ୍ବର ପଏଣ୍ଟରେ ଯେଉଁ ଆପଣମାନେ ଦେଖୁଛନ୍ତି, no chance of heavy rain, ମାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ 4 ନମ୍ବର ପଏଣ୍ଟରେ ଆପଣମାନେ ଦେଖୁଛନ୍ତି ଯେଉଁ ଇଏ ଦେଖିପାରୁଥିବେ, 4 ନମ୍ବର ପଏଣ୍ଟରେ ଏଇଠି ଆପଣମାନେ ଦେଖିପାରୁଥିବେ, it will be sunny cloudy today। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ମଧ୍ୟ ମେଘୁଆ ପାଗ ମଧ୍ୟ ଦେଖେଇପାରେ ଏବଂ ତା ସହିତ ଖରା ମଧ୍ୟ ପଡ଼ିପାରେ, କିଛି କହିହେବ ନାହିଁ। ତାପରେ ଯଦି ଆମେ ଦେଖିବା, ନୋ ୱାର୍ଣ୍ଣିଂ ଦିଆଯାଇଛି କାହାକୁ? ଏଇଠି ଦେଖିପାରୁଥିବେ, ଏଇ ଜିଲ୍ଲା ହେଉଛି ସମ୍ବଲପୁର ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ଅନୁଗୁଳ ଜିଲ୍ଲା ଦେଖିବା। ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ପ୍ରଥମ ପଏଣ୍ଟରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ନର୍ମାଲ ରହିବ ପବନର ବେଗ ଏବଂ ତା ସହିତ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ ଏବଂ ସନି କ୍ଲାଉଡ଼ି, ମାନେ ଆପଣମାନେ ଜାଣି ରଖନ୍ତୁ, ଏଇଟା ମଧ୍ୟ ପବନର ବେଗ ଯେହେତୁ ନର୍ମାଲ ରହୁଛି ଏବଂ ହେଭି ରେନ୍ ଯଦି ବା ନ ପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ହୁଏତ ଖରା ପଡ଼ିପାରେ କିମ୍ବା ମେଘୁଆ ପାଗ ମଧ୍ୟ କରିପାରେ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଅନୁଗୁଳ ଜିଲ୍ଲାକୁ ଯଦି ଦେଖିବା, ତାହେଲେ ଟୋଟାଲି ଭାବରେ ଏଇ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି, ମାନେ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଦେଖିବା। ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ ରହିଛି କଟକ ଜିଲ୍ଲା ପାଇଁ, କଟକ ଜିଲ୍ଲାରେ ମଧ୍ୟ ସେଇଭଳି ଭାବରେ ସେମ୍ ରହୁଛି, ଯେଉଁଟାକି gusty surface wind speed will reach normal ରହିବ। ତାପରେ ଯଦି ଆମେ ଦେଖିବା, ନୋ ଚାନ୍ସ ଅଫ୍।
ଥଣ୍ଡରଷ୍ଟର୍ମ ମାନେ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ କି ବିଜୁଳି ମାରିବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ି ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା, ତାହେଲେ କଟକ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା, ଯେଉଁଟାକି ରାଜଧାନୀ ଭୁବନେଶ୍ୱର ମଧ୍ୟ ତା ସେଇ ଜିଲ୍ଲା ଭିତରେ ଆସୁଛି, ଯେଉଁଟାକି ସମସ୍ତେ ଜାଣି ରଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେଇଭଳି ଭାବରେ ନର୍ମାଲ ରହିବ। ଦେଖନ୍ତୁ, ପବନର ବେଗ ନର୍ମାଲ ରହିବ ଏବଂ ବିଜୁଳି ମଧ୍ୟ ମାନେ ମାରିବ ନାହିଁ ଏବଂ ଯଦି ଦେଖିବା, ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ି ହେବାର ମଧ୍ୟ ସମ୍ଭାବନା ନାହିଁ, ଖରା ହେବାର ସମ୍ଭାବନା, ସରି, କ୍ଲାଉଡ଼ି ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ହେଲା, ହୁଏତ ଖରା ପଡ଼ିପାରେ, ନହେଲେ ମେଘୁଆ ପାଗ ମଧ୍ୟ କରିପାରେ, କିଛି କହିହେବ ନାହିଁ। ଇଏ ହେଉଛି 4 ନମ୍ବର ପଏଣ୍ଟ, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଉଛି। ଦେଖନ୍ତୁ, ଆପଣମାନେ ଭାବୁଛନ୍ତି ଯେଉଁ ସବୁ ଜାଗା ସେମ୍ ଲେଖାହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଏଥିପାଇଁ ଗୋଟି ଗୋଟି କରି ଜିଲ୍ଲା କହୁଛି, କାରଣ ପ୍ରତ୍ୟେକ ଜିଲ୍ଲାରୁ ସମସ୍ତେ ଦେଖୁଛନ୍ତି ସବୁ ଦର୍ଶକ ବନ୍ଧୁମାନେ, ସେଥିପାଇଁ ଗୋଟି ଗୋଟି କରି ଜିଲ୍ଲା କହୁଛି, ଆପଣମାନେ ଭଲ ଭାବରେ ଜାଣିପାରିବେ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ଆପଣମାନେ ଯେଉଁ ଦେଖୁଛନ୍ତି, gusty surface wind speed will reach normal ରହିବ, ଯେଉଁଟାକି ପବନର ବେଗ ନର୍ମାଲ ରହିବ। ତାପରେ ନୋ ଚାନ୍ସ ଅଫ୍ ଥଣ୍ଡରଷ୍ଟର୍ମ, ମାନେ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ବିଜୁଳି ମାରିବାର ସମ୍ଭାବନା ନାହିଁ। No chance of heavy rain, ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ। ସମସ୍ତେ ଜାଣିଗଲେ। ତାପରେ ଯଦି ଆମେ ଦେଖିବା 4 ନମ୍ବର ପଏଣ୍ଟରେ, ଏଠି ଖରା ପଡ଼ିପାରେ କିମ୍ବା ମେଘୁଆ ପାଗ ମଧ୍ୟ କରିପାରେ। ପୁରୀ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ, ଆପଣମାନେ ଆରାମସେ ଯୁଆଡ଼େ ଯିବା କଥା ଯାଇପାରିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଯେଉଁ ଜିଲ୍ଲା ରହିଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଏଇଠି ଆପଣମାନେ ଦେଖିପାରୁଥିବେ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଯେଉଁଟାକି gusty surface wind speed will reach normal ରହିବ, ଯେଉଁଟାକି ପବନର ବେଗ ନର୍ମାଲ ରହିବ। No chance of thunderstorm with lightning ମଧ୍ୟ ରହିବ, ଯେଉଁଟାକି ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ କାଳବୈଶାଖୀ ହେବାର ସମ୍ଭାବନା ନାହିଁ, ବିଜୁଳି ମାରିବାର ମଧ୍ୟ ସମ୍ଭାବନା ନାହିଁ। ସମସ୍ତେ ଜାଣିଗଲେ। ତାପରେ ଯଦି ଆମେ ଦେଖିବା, no chance of heavy rain, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏଇଠି no chance of heavy rain, ମାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ it will be sunny, ମାନେ ଖରା ପଡ଼ିପାରେ କିମ୍ବା ମେଘୁଆ ପାଗ କରିପାରେ। ଜଗତସିଂହପୁର ଡିଷ୍ଟ୍ରିକ୍ଟ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ଜିଲ୍ଲା ରହୁଛି ନୂଆପଡ଼ା ଜିଲ୍ଲା। ସମସ୍ତେ ଜାଣି ରଖନ୍ତୁ, ନୂଆପଡ଼ା ଜିଲ୍ଲାରୁ ଯେଉଁମାନେ ଦେଖୁଛନ୍ତି, ଏଇଠି ଆପଣମାନେ ମଧ୍ୟ କହିଦେଉଛି। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ମଧ୍ୟ ପବନର ବେଗ ନର୍ମାଲ ରହିବ। ଆପଣମାନେ ଯେଉଁ ଦେଖୁଛନ୍ତି, ପବନର ବେଗ ଏଇଠି ମଧ୍ୟ ନର୍ମାଲ ରହିବ। ତାପରେ ଯଦି ଆମେ ଦେଖିବା ନୂଆପଡ଼ା ଜିଲ୍ଲାରେ, ଯେଉଁଟାକି ନୋ ଚାନ୍ସ ଅଫ୍ ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ। ତାପରେ no chance of heavy rain ହେବାର ମଧ୍ୟ ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ତାପରେ ମଧ୍ୟ ଯଦି ଦେଖିବା, it will be sunny cloudy today, no warning ମଧ୍ୟ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍, ନୂଆପଡ଼ା ଜିଲ୍ଲାକୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍ ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହିଛି ଯେଉଁଟାକି ବଲାଙ୍ଗୀର ଜିଲ୍ଲା। ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ କ'ଣ ସବୁ ଅପଡ଼େଟ୍ ରହିଛି, ଏଇଠି ଆପଣମାନଙ୍କୁ କହିଦେଉଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି ପବନର ବେଗ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ନୋ ୱାର୍ଣ୍ଣିଂ ଦିଆଯାଇଛି ବଲାଙ୍ଗୀର ଜିଲ୍ଲାକୁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, କନ୍ଧମାଳ ଜିଲ୍ଲା। ଏଇଠି କନ୍ଧମାଳ ଜିଲ୍ଲା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଠି ମଧ୍ୟ gusty surface wind speed will reach normal ରହିବ, no chance of thunderstorm with lightning ରହିବ, no chance of heavy rain ରହୁଛି ଏବଂ ତା ସହିତ it will be sunny or cloudy today, no warning ଦିଆଯାଇଛି କନ୍ଧମାଳ ଜିଲ୍ଲା। ଦକ୍ଷିଣ ଜିଲ୍ଲା ସମସ୍ତେ ଜାଣିପାରୁଥିବେ, ଦକ୍ଷିଣ ଓଡ଼ିଶାରେ ଇଏ ଗୋଟିଏ ଭାଗ କହିବାକୁ ଗଲେ। ତାପରେ ଯଦି ଆମେ ଦେଖିବା ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲା, ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ ପବନର ବେଗ gusty surface wind speed will reach normal ରହିବ। ତାପରେ ଯଦି ଆମେ ଦେଖିବା, no chance of thunderstorm with lightning ରହିବ, ଯେଉଁଟାକି ପବନର ବେଗ ନର୍ମାଲ ଯେହେତୁ ରହୁଛି, ଏଇଠି ମଧ୍ୟ ବିଜୁଳି ମାରିବାର ସମ୍ଭାବନା ନାହିଁ କି ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ନାହିଁ କି ବଜ୍ରପାତ ମାରିବାର ମଧ୍ୟ ସମ୍ଭାବନା ନାହିଁ। No chance of heavy rain, ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ, କିନ୍ତୁ ଝିପି ଝିପି ହୋଇପାରେ, କିଛି କହିହେବ ନାହିଁ। ତାପରେ ଯଦି 4 ନମ୍ବର ପଏଣ୍ଟରେ ଦେଖିବା, ଏଇଠି ମଧ୍ୟ ଖରା ଏବଂ ତା ସହିତ ପାଗର ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ, ଯେଉଁଟାକି ମେଘୁଆ ପାଗ। ତାପରେ ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାକୁ ଟୋଟାଲି ଭାବରେ ୱାର୍ଣ୍ଣିଂ ଦିଆଯାଇ ନାହିଁ। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, କଳାହାଣ୍ଡି ଜିଲ୍ଲା। ଏଇଠି ଆପଣମାନେ ଦେଖିପାରୁଥିବେ, କଳାହାଣ୍ଡି ଜିଲ୍ଲା ଯେଉଁ ରହିଛି, Gusty surface wind speed will reach normal ରହିବ। No chance of thunderstorm, lightning ହେବାର ସମ୍ଭାବନା ନାହିଁ। ହେଭି ରେନ୍ ହେବାର ସମ୍ଭାବନା ନାହିଁ। କ୍ଲାଉଡ଼ି ହେବାର ସମ୍ଭାବନା ଅଛି, ମାନେ ମେଘୁଆ ପାଗ ହେବାର ସମ୍ଭାବନା ଅଛି। ଖରା ହେବାର ସମ୍ଭାବନା ଅଛି। କଳାହାଣ୍ଡି ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ କ'ଣ ରହିଛି ସିଚୁଏସନ୍, ଆସନ୍ତୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଦେଖନ୍ତୁ, ଏଇଠି ମଧ୍ୟ ନର୍ମାଲ ପବନ ବହିବାର ସମ୍ଭାବନା ରହିଛି ଏବଂ ନୋ ଚାନ୍ସ ଅଫ୍ ଥଣ୍ଡରଷ୍ଟର୍ମ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଏବଂ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, no chance of heavy rain ହେବାର ସମ୍ଭାବନା ଅଛି। It will be sunny or cloudy today, no warning ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ସମସ୍ତେ ଜାଣିଗଲେ। ଦକ୍ଷିଣ ଓଡ଼ିଶାର ଗୋଟିଏ ଭାଗ କହିବାକୁ ଗଲେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାର ବର୍ତ୍ତମାନ ପାଇଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଦେଖିବା ଯଦି, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଆପଣମାନେ ଦେଖିପାରୁଥିବେ, ନୋ ୱାର୍ଣ୍ଣିଂ ଦିଆଯାଇଛି ରାୟଗଡ଼ା ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଦେଖିବା। ଗଜପତି ଏରିଆ ଦେଖନ୍ତୁ। ଗଜପତି ଜିଲ୍ଲା ଯେଉଁ ରହିଛି, ସେଇଭଳି ଭାବରେ ୟାର ଯେଉଁ ୱିଣ୍ଡ ସ୍ପିଡ଼ଟା ରହିଛି ନର୍ମାଲ ରହିବ। No chance of thunderstorm with lightning ରହିବ। No chance of heavy rain ରହୁଛି। It will be sunny or cloudy today, ମାନେ ଖରା ପଡ଼ିପାରେ କିମ୍ବା ମେଘୁଆ ପାଗ କରିପାରେ। ତାପରେ ଯଦି ଆମେ ଦେଖିବା, ଏଇ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା। ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଆଜିର କ'ଣ ପ୍ରଭାବ ପଡ଼ିବ। ଦେଖନ୍ତୁ, ୟାର ଯେଉଁ ପବନର ବେଗ ନର୍ମାଲ ରହିବ। ଏଇଠି ମଧ୍ୟ ବିଜୁଳି ମାରିବାର ସମ୍ଭାବନା ନାହିଁ, ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ କି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ କି ଆମେ ଯଦି ଦେଖିବା ଖରା ହେବାର ମଧ୍ୟ ସମ୍ଭାବନା ଅଛି ଏବଂ ମେଘୁଆ ପାଗ ହେବାର ମଧ୍ୟ ସମ୍ଭାବନା ଅଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଦେଖିବା। ଦେଖନ୍ତୁ, ନେକ୍ସଟ ଜିଲ୍ଲା ରହିଛି ସୋନପୁର ଜିଲ୍ଲା। ସମସ୍ତଙ୍କୁ କହିଦେଉଛି, ସୋନପୁର ଜିଲ୍ଲାରେ କ'ଣ ପ୍ରଭାବ ପଡ଼ିବ। ଏଇଠି ମଧ୍ୟ ଯଦି ଦେଖିବା, ସେମ୍ ସିଚୁଏସନ୍ ଅଛି, ଯେଉଁଟାକି ପବନର ବେଗ ନର୍ମାଲ ଅଛି ଏବଂ ବିଜୁଳି ମାରିବାର ସମ୍ଭାବନା ନାହିଁ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ି ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ନୋ ୱାର୍ଣ୍ଣିଂ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଜିଲ୍ଲା ବୌଦ୍ଧ ଜିଲ୍ଲା। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି ବୌଦ୍ଧ ଜିଲ୍ଲା, ଏଇଠି ଯଦି କହିବା, ଏଇଠି ମଧ୍ୟ ପବନର ବେଗ ନର୍ମାଲ ରହିବ ଏବଂ no chance of thunderstorm with lightning ରହିବ ଏବଂ no chance of heavy rain ରହିବ। It will be sunny or cloudy today ରହିବ ଏବଂ ତା ସହିତ ନୋ ୱାର୍ଣ୍ଣିଂ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ଗୋଟି ଗୋଟି କରି ଜିଲ୍ଲା କହିଦେଉଛି। ନୟାଗଡ଼ ଜିଲ୍ଲା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହିବ ନୟାଗଡ଼ ଜିଲ୍ଲାରେ, ଯେଉଁଟାକି gusty surface wind speed will reach normal ରହିବ, ମାନେ ପବନର ବେଗ ନର୍ମାଲ ରହିବ। ନୋ ଚାନ୍ସ ଅଫ୍ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, ସନି ହେବାର ସମ୍ଭାବନା ଅଛି, କ୍ଲାଉଡ଼ ହେବାର ସମ୍ଭାବନା ଅଛି। ନୋ ୱାର୍ଣ୍ଣିଂ ଦିଆଯାଇଛି ନୟାଗଡ଼ ଜିଲ୍ଲାକୁ। ଆପଣମାନେ ଦେଖିପାରୁଥିବେ, ନୟାଗଡ଼ ଜିଲ୍ଲାକୁ ଏଇଠି ମଧ୍ୟ ସେମ୍ ସିଚୁଏସନ୍ ଦିଆଯାଇଛି। ଯାଜପୁର, ମା ବିରଜାଙ୍କ କ୍ଷେତ୍ର ଯାଜପୁର, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମଧ୍ୟ ପବନର ବେଗ ନର୍ମାଲ ରହିବ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ଏଇ ଜିଲ୍ଲାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବା, ତାହେଲେ ନୋ ୱାର୍ଣ୍ଣିଂ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଦେଖିବା। କେନ୍ଦ୍ରାପଡ଼ା ଜିଲ୍ଲା। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା, ଦେଖନ୍ତୁ, ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି gusty surface wind speed will reach normal ରହିବ, ଯେଉଁଟାକି ପବନର ବେଗ ନର୍ମାଲ ରହୁଛି। ତାପରେ ଯଦି ଆମେ ଦେଖିବା, no chance of thunderstorm with lightning ରହିବ, ମାନେ ଲାଇଟିଂ ରହିବାର ସମ୍ଭାବନା ନାହିଁ ଏବଂ ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ନାହିଁ। ହେଭି ରେନ୍, ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ। କ୍ଲାଉଡ଼ି ହେବାର ସମ୍ଭାବନା ଅଛି, ଖରା ହେବାର ମଧ୍ୟ ସମ୍ଭାବନା ଅଛି। ଏହି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ନୋ ୱାର୍ଣ୍ଣିଂ ଦିଆଯାଇଛି। ଉପକୂଳ ଓଡ଼ିଶା ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା। ସମସ୍ତେ ଜାଣି ରଖନ୍ତୁ ବରଗଡ଼ ଜିଲ୍ଲାରେ କ'ଣ ପ୍ରଭାବିତ ହେବାକୁ ଯାଉଛି। ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ନର୍ମାଲ ରହିବ ପବନ, ଯେଉଁଟାକି ସ୍ୱାଭାବିକ ରହିବ ଏବଂ ତା ସହିତ ଯଦି ଦେଖିବା, ଥଣ୍ଡରଷ୍ଟର୍ମ ମାନେ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ। No chance of heavy rain, ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ। କ୍ଲାଉଡ଼ି ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ପବନର ବେଗ ସ୍ୱାଭାବିକ ରହିବ, ଯେଉଁଟାକି 10ରୁ 20 ରହିପାରେ, 20ରୁ 30 ରହିପାରେ କିମ୍ବା ଯଦି ଦେଖିବା 5ରୁ ମଧ୍ୟ 10 ରହିପାରେ। କିନ୍ତୁ ନର୍ମାଲ ଯଦି ଦେଖିବା, 10ରୁ 20 ନିଶ୍ଚିତ ଭାବରେ ରହିବ, ଯାହା ସୂଚନା ରହିଛି। ତାପରେ ଯଦି ଦେଖିବା, no chance of thunderstorm with lightning ହେବାର ସମ୍ଭାବନା ନାହିଁ, no chance of heavy rain ଏବଂ it will be sunny or cloudy today, no warning ଦିଆଯାଇଛି ଝାରସୁଗୁଡ଼ା ଜିଲ୍ଲାକୁ। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ଜିଲ୍ଲା ଯେଉଁଟାକି ପଶ୍ଚିମ ଓଡ଼ିଶାର ଗୋଟେ ଭାଗ କହିଲେ ବି ଚଳେ, ଦେଓଗଡ଼ ଜିଲ୍ଲା। ଜାଣିପାରୁଥିବେ, gusty surface wind speed will reach normal ରହୁଛି, ମାନେ ପବନର ବେଗ ନର୍ମାଲ ରହୁଛି। ନୋ ଚାନ୍ସ ଅଫ୍ ଥଣ୍ଡରଷ୍ଟର୍ମ, ଝଡ଼ ତୋଫାନ କିମ୍ବା କାଳବୈଶାଖୀ ହେବାର ସମ୍ଭାବନା ନାହିଁ। ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ। ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ଖରା ପଡ଼ିପାରେ, କ୍ଲାଉଡ଼ ମଧ୍ୟ ହୋଇପାରେ। ନୋ ୱାର୍ଣ୍ଣିଂ ଦିଆଯାଇଛି ଦେଓଗଡ଼ ଜିଲ୍ଲା। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା, ଯେଉଁଟାକି ପଶ୍ଚିମ, ସରି, ଉତ୍ତର ଏବଂ ପୂର୍ବ ଓଡ଼ିଶା କହିଲେ ବି ଚଳେ। ଦକ୍ଷିଣ ଓଡ଼ିଶା, ସରି, ଢେଙ୍କାନାଳରେ ମଧ୍ୟ ପବନର ବେଗ ନର୍ମାଲ ରହିବ, ସ୍ୱାଭାବିକ ରହିବ ଏବଂ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ। No chance of heavy rain ହେବାର ସମ୍ଭାବନା ନାହିଁ ଏବଂ ଏଇଠି ଖରା ପଡ଼ିପାରେ, ମେଘୁଆ ପାଗ କରିପାରେ। ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ସୁନ୍ଦରଗଡ଼ ଜିଲ୍ଲା। ସମସ୍ତଙ୍କୁ କହି ରଖୁଛି, ସୁନ୍ଦରଗଡ଼ ଜିଲ୍ଲାରେ କ'ଣ ସବୁ ପ୍ରଭାବ ପଡ଼ିପାରେ। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ gusty surface wind speed will reach normal ରହିବ। ନୋ ଚାନ୍ସ ଅଫ୍ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ। ଲାଇଟିଂ ମଧ୍ୟ ହେବାର ସମ୍ଭାବନା ନାହିଁ। ଯେଉଁ ଚାନ୍ସ ଅଫ୍ ହେଭି ରେନ୍ ହେବାର ସମ୍ଭାବନା ନାହିଁ। It will be sunny or cloudy today ହେବାର ସମ୍ଭାବନା ଅଛି, ମାନେ ଖରା ପଡ଼ିବାର ସମ୍ଭାବନା ଅଛି, ମେଘୁଆ ପାଗ ହେବାର ମଧ୍ୟ ସମ୍ଭାବନା ରହିଛି। ତାପରେ ଯଦି ଆମେ ଦେଖିବା, ଏଇ ସିଚୁଏସନ୍ରେ ଯଦି ଦେଖିବା, ତାହେଲେ ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ସେମ୍ ସିଚୁଏସନ୍ ବା ନୋ ୱାର୍ଣ୍ଣିଂ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଇଏ ହେଉଛି 2 ତାରିଖରୁ 3 ତାରିଖ ପାଇଁ କୁହାଯାଇଛି। ତାପରେ ଯଦି ଆମେ ଦେଖିବା, ସରି, 2ରୁ ନାହିଁ, 3ରୁ 4 କୁହାଯାଇଛି। ତାପରେ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି କେଉଁଝର ଜିଲ୍ଲା। ଦେଖନ୍ତୁ, କେଉଁଝର ଜିଲ୍ଲା, ଯେଉଁଟାକି ଆପଣମାନେ ଜାଣିଛନ୍ତି ମା ତାରିଣୀଙ୍କ ପୀଠ କେଉଁଝର ଜିଲ୍ଲା। ଏଇଠି ଆପଣମାନେ ଦେଖିପାରୁଥିବେ, gusty surface wind speed will reach normal, ମାନେ ପବନର ବେଗ ନର୍ମାଲ ଏବଂ ତା ସହିତ ଲାଇଟିଂ ହେବାର ସମ୍ଭାବନା ନାହିଁ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ। କ୍ଲାଉଡ଼ି ଟୁଡେ, ମାନେ ମେଘୁଆ ପାଗ ହେବାର ସମ୍ଭାବନା ଅଛି, ସନି ହେବାର ସମ୍ଭାବନା ଅଛି। ନୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ପାଣିପାଗର ବିଶେଷଜ୍ଞମାନେ ଯାହା ବି ଅପଡ଼େଟ୍ ଦେଇଛନ୍ତି, ମୁଁ ଆପଣମାନଙ୍କୁ ସେଇଭଳି ଭାବରେ ଦେଇଦେଉଛି। କିନ୍ତୁ ଏଇଟା କନଫର୍ମ ହେଇଯାଆନ୍ତୁ ଯେ ଏଇଟା ତ ଆପଣମାନଙ୍କୁ କୁହାହେଇଛି, ଏଇଟା ବି କନଫର୍ମ ହେଇଯାଆନ୍ତୁ, କାରଣ ସମସ୍ତେ ଯେଉଁ ଭାବୁଛନ୍ତି ଆପଣ ଭୁଲ କହୁଛନ୍ତି ବୋଲି। ଏଇଠି ମୁଁ ଗୋଟିଏ କଥା କହିଦେଉଛି। ଇଏ ହେଉଛି ଆଜିର ଯେଉଁ ଅପଡ଼େଟ୍ ଦିଆଯାଇଛି, ଯେଉଁଟାକି ଆଜି ମଧ୍ୟ ବି ଚେଞ୍ଜ ହେଇଯାଇପାରେ ପାଣିପାଗର। କିନ୍ତୁ କହିବାକୁ ଗଲେ 60ରୁ 70%, ସରି, 70ରୁ 80, 90, 100 ଏତିକି ପର୍ଯ୍ୟନ୍ତ ପୁରା, ମାନେ 70 ତଳକୁ ରହିବ। କିନ୍ତୁ 70 ତଳେ ଯେତିକି, ସେଇଟା ହେଉଛି ଆପଣମାନଙ୍କୁ କହିଦେଉଛି, ତାର ଗ୍ୟାରେଣ୍ଟି ମୁଁ ଦେଇଦେଉଛି। ଏତିକି ହିଁ ମୁଁ କହିଦେଉଛି, 70% ଉପରେ ହିଁ ରହୁଛି। ତାର ଯେଉଁ ପ୍ରେଡ଼ିକ୍ଟ ରହୁଛି 70%, ମାନେ ଇଏ ଯାହା ବି କହିଲି, ନୋ ୱାର୍ଣ୍ଣିଂ ଦିଆଯାଇଛି, ଇଏ ହେଉଛି 70% ଉପରେ। ବର୍ତ୍ତମାନ ପାଇଁ ଭଦ୍ରକ ଜିଲ୍ଲା ଦେଖିବା। ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ କ'ଣ ସବୁ ଅପଡ଼େଟ୍ ରହିଛି। ଦେଖନ୍ତୁ, ପବନର ବେଗ ନର୍ମାଲ ରହିବ। No chance of thunderstorm with lightning ହେବାର ସମ୍ଭାବନା ନାହିଁ। ହେଭି ରେନ୍ ହେବାର ସମ୍ଭାବନା ନାହିଁ। ସନି କ୍ଲାଉଡ଼ି ହେବାର ସମ୍ଭାବନା ନାହିଁ। ନୋ ୱାର୍ଣ୍ଣିଂ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ଜିଲ୍ଲା ରହୁଛି ମାଲକାନଗିରି ଜିଲ୍ଲା। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ କ'ଣ ସବୁ ଅପଡ଼େଟ୍ ଅଛି, ଯେଉଁଟାକି ଦକ୍ଷିଣ ଓଡ଼ିଶାର ଲାଷ୍ଟ ଜିଲ୍ଲା ଯଦି କହିବା ମାଲକାନଗିରି ଜିଲ୍ଲା। ଓଡ଼ିଶାର ଦକ୍ଷିଣ ଭାଗର ଯଦି କହିବା ଲାଷ୍ଟ, ଯେଉଁଟାକି ମାଲକାନଗିରି ଜିଲ୍ଲା, ମାଓବାଦୀ ଯେଉଁଠି ଅଧିକ ଅଛନ୍ତି। ଦେଖନ୍ତୁ, ଏଇଠି ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ସବୁ ସେମ୍ ରହୁଛି, ପ୍ରତ୍ୟେକ ଜିଲ୍ଲାରେ ଯାହା ରହିଛି ଏଇଠି ମଧ୍ୟ ସେମ୍ ରହୁଛି। ପାଖାପାଖି ଯଦି ଦେଖିବା, ତାହେଲେ 30ଟି ଜିଲ୍ଲାକୁ ଆଜି ସମ୍ପୂର୍ଣ୍ଣ ଭାବରେ ନୋ ୱାର୍ଣ୍ଣିଂ ଦିଆଯାଇଛି 30ଟି ଜିଲ୍ଲାକୁ। କିନ୍ତୁ ପାଗ କେଉଁ ଟାଇମ୍ରେ ପରିବର୍ତ୍ତନ ହେବ, କ'ଣ ହେବ, ଯଦି ସେମିତି କିଛି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇଦେବି। କିନ୍ତୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ନୋ ୱାର୍ଣ୍ଣିଂ ଦିଆଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ନିଶ୍ଚିତ ଭାବରେ ଜଣାଇବାକୁ ଚେଷ୍ଟା କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ବର୍ତ୍ତମାନ ପାଇଁ ଯେତିକି ଭିଡ଼ିଓରେ ମୁଁ ଜଣେଇଲି, ସମସ୍ତଙ୍କୁ ଏତିକି କହିବି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବଂ ତା ସହିତ ଆହୁରି ଗୋଟିଏ କଥା କହିଦେଉଛି, ଯେଉଁମାନେ ବି ଆପଣମାନେ ଏ ଭିଡ଼ିଓକୁ ଦେଖିଲେ, ଆପଣମାନଙ୍କର ଗତକାଲିର ପାଣିପାଗର ଅପଡ଼େଟ୍ କିପରି ଥିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି, ମାନେ ପାଣିପାଗର କିଭଳି ଭାବରେ ଅନୁଭବ କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।